ତ ଆମେ ରେପ୍ କଲୁ ନା ମର୍ଡ଼ର କଲୁ କି କାହାକେ ଜନସାଧାରଣ ଆଡ଼କେ ପିଟି ଗଲୁ ଯେ ଆମକେ ଆରେଷ୍ଟ କରବାର୍ ଲାଗି ଅର୍ଡ଼ର ଦିଆହେଇଛେ?
ଯେ ବସ୍ ଗୁଟେକର ଉପରେ ନିର୍ଭର କରୁଥିବା ସେ ଗରିବର ଛୁଆ କେନ୍ତା ହଉଥିବା? ବି ଗରିବ ମାନେ ଅଛନ୍, କିଏ ଅମୀର ଘରର ଛୁଆ ନେଇ ଥିବେ। କି ବେଲେ ଗୋଟେ ଡ୍ରାଇଭର ଭାଇଟେ ମଦ ପିଇକିରି ଗାଡ଼ି ଚଲଉଛନ୍, ତାଙ୍କର ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେବାର କଥା କି ତାର ଉପରେ କାଣା କହିବେ ଆପଣ? ଆଉ ଯଦି ଷ୍ଟେରିଂରେ ମଦ ପିଇକିରି ବସଲା ବେଲେ କାଣା ହେବା? ସେମାନେ ନିଜେ ବନ୍ଦ ନି କରବାର, ସେଥିରେ ଯେନ୍ ଡ୍ରାଇଭର ରହୁଛେ, ଯେନ୍ ଚଲାବାର ଲାଗି ରହୁଛେ, ସେ ସେତିକି ଆସବାର ଲାଗି ନାରାଜ ହଉଛେ, କାହିଁକି ତାର ବି ଗୋଟେ ସେନ ହକ୍ ରହୁଛେ ଆଉ ସେ ହକ୍ରେ ଲଢ଼େଇ କରୁଛେ। ଜୁହାର, ମୁଇଁ ନିବେଶ ପାଣିଗ୍ରାହୀ ଆପଣଙ୍କୁ ସ୍ୱାଗତ କରୁଛେ ମୋର୍ ସମିଆକେ। ଆପଣମାନେ ଯେନ୍ତା ଦେଖିଛନ୍ କି ଡ୍ରାଇଭର ମହାସଂଘର ଆନ୍ଦୋଳନ ଚାଲିଛେ, ଯେନ୍ଟା 15 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ କରିଛନ୍, ଆଉ ଆଜି ତାଙ୍କର ଆନ୍ଦୋଳନଟା 2 ନମ୍ବର ଦିନରେ ଆସିକରି ପହଞ୍ଚିଛେ। ତ ଏମାନେ ରାତି ସାରା ବି ଇନ ଏକା ରହୁଛନ୍, ବିଭିନ୍ନ ଛକ ଛକ ମାନକେ ଯାଇକରି ଡ୍ରାଇଭର ଭାଇମାନକେ ସଚେତନ କରୁଛନ୍, ତାଙ୍କର ଆନ୍ଦୋଳନରେ ସାମିଲ କରୁଛନ୍। ତ ଆମର ଡ୍ରାଇଭର ଭାଇମାନେ ଆଉ ଆମର ଦେଖୁଥିବେ କି ଓଡ଼ିଶା ମୋଟର ଚାଳକ ସଂଘ ଆଉ ଏନ୍ତା କେତେଟା ମିଶିକିରି ସଂଘ ମାନେ ଇନ ଆସିକରି ଏକଜୁଟ ହେଇକରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମାନେ ବନ୍ଦ କରିଛନ୍। ତ ଏଇ ଜାଗାରେ ଆମର ଅଛନ୍ ଡ୍ରାଇଭର ମହାସଂଘର ସଭାପତି ଅଛନ୍, ଆମର ଓଡ଼ିଶା ମୋଟର ଚାଳକ ସଂଘର ସଭାପତି ଅଛନ୍, ତାଙ୍କୁ ବୁଝମା କି ଯେନ୍ ବନ୍ଦଟା ତ କରିଛନ୍ ସେମାନେ ତାଙ୍କର ନିଜର ହକ୍ ଲାଗି ଲଢ଼ବାର ସମସ୍ତଙ୍କୁ ଅଧିକାର ଅଛେ, କିନ୍ତୁ ଇ ଯେନ୍ ଅସୁବିଧାଟା ହଉଛେ, ଆପଣମାନେ ବି ଦେଖୁଥିବେ ଇହାଦେ ପିଲାମାନଙ୍କର ଏକ୍ଜାମ୍ ବି ଚାଲିଛେ, ଯେ ବସ୍ ଗୁଟେକର ଉପରେ ନିର୍ଭର କରୁଥିବା ସେ ଗରିବର ଛୁଆ କେନ୍ତା ହଉଥିବା? ଗୁଟେ ଯେନ୍ତି ବି କହୁନ୍ କି ଯେନ୍ ଆନ୍ଦୋଳନଟା ହଉଛେ, ଏମାନେ ବି ବହୁତ ଲୋକ ଆଜ୍ଞା ଏଇ ଭିତରେ ବି ଗରିବ ମାନେ ଅଛନ୍, କିଏ ଅମୀର ଘରର ଛୁଆ ନେଇ ଥିବେ, କିନ୍ତୁ ବି ଫେର୍ ବି କଥା ଉଠୁଛେ କି ଯେତେବେଲେ ଗୋଟେ ଗରିବର ଛୁଆଟେ ସ୍କୁଲ ଯାଉଛେ, କଲେଜ ଯାଉଛେ, ଯେତେବେଲେ ଗୋଟେ ବସ୍ରେ ନିର୍ଭର କରୁଛେ, ତାର ପାଖେ ବାଇକ୍ ନି ଥିବା, କିଛି ନି ଥିବା, ସେ ଇହାଦେ କେନ୍ତା କରି ସ୍କୁଲ କଲେଜ ଯାଉଥିବା? ଆଉ ଇହାଦେ କଥା ଇଟା ବି ଉଠଲାନ କି ଆପଣ ସମସ୍ତ ପେଟ୍ରୋଲ ପମ୍ପ ବି ବନ୍ଦ ହେବାରେ ଲାଗଲାନ, କାହିଁକି ଗାଡ଼ି ନେଇ ଆସିଲେ ସେମାନେ କେନ୍ତା କରି ଆସିବେ? ଗାଡ଼ି ତ ଅଛେ, ଆପଣମାନେ ବି ସେ ଆଜ୍ଞାମାନେ ବି କହୁଥିଲେ କି ଗାଡ଼ି ଅଛେ, କିନ୍ତୁ ସେଥିରେ ଚଲାବାର୍ ଲାଗି ଲୋକ ନିନ, ତ ସେଥିର୍ଲାଗି ଗାଡ଼ି ଏକ ଦିନ ଏନ୍ତା ଆସବା କି ପେଟ୍ରୋଲ ପମ୍ପ ବି ବନ୍ଦ ହେଇଯିବା। ତ ସିଧାସଳଖ ଆମେ ଆଜ୍ଞାଙ୍କନୁ କଥା ହେମା, ଯେ କି ଆମର ଡ୍ରାଇଭର ସଂଘର ସଭାପତି, ଜିଲ୍ଲା ସଭାପତି ଅଛନ୍, ତାଙ୍କନୁ କଥା ହେମା। ଆଜ୍ଞା, ଆଜି ଆପଣଙ୍କର ଆନ୍ଦୋଳନଟା 2 ନମ୍ବର ଦିନରେ ପହଞ୍ଚୁଛେ, ଏଥିର୍ଲାଗି ଆପଣମାନେ ବି ଜାଣୁଛନ୍ କି କାହାକେ ଅସୁବିଧା ହଉଛେ, କାହାକେ ଅସୁବିଧା ନି ହେବାର୍। ଆପଣ ବି ଧ୍ୟାନ ଦଉନ୍ କି ଗୋଟେ ଅମୀର ଘରର ଲୋକ କାହାକେ କେବେ ଅସୁବିଧା ନି ହୁଏ, ଚାହେ ଆନ୍ଦୋଳନ ହଉ, ଚାହେ କରୋନା ହଉ, ଚାହେ ଜାଣା ହେଇଯାଉ, ଧନୀ ଲୋକକେ ଫରକ ନି ପଡ଼େ, କିନ୍ତୁ ଏଥିରେ ସମସ୍ତଙ୍କୁ ଗରିବ ଲୋକକେ ଫରକ ପଡ଼୍ସି। ତ ଇତାର ବାବଦରେ କାଣା କହିବେ ଆଜ୍ଞା କି ଆପଣଙ୍କର ଆନ୍ଦୋଳନଟା 2 ଦିନରେ ପହଞ୍ଚିଲା, ଆଉ ଯେନ୍ ଅସୁବିଧାର କେନ୍ତା କରି ସେ ସୁବିଧା କରବେ କି କାଣା କରବେ, ଇତାର ଉପରେ କାଣା କହିବେ?
ନିହାତି ରୂପେ ମୁଇଁ ବଲାଙ୍ଗୀର ଜିଲ୍ଲା ସଭାପତି ରୂପେ କାର୍ଯ୍ୟରତ ଅଚ୍ୟୁତ ସେଠ। ଆଉ ଇହାଦେ ବର୍ତ୍ତମାନ କହୁଥିଲେ ଯେନ୍ଟାକି ପ୍ରତ୍ୟେକ ଗରିବ ଡ୍ରାଇଭର ପରିବାର ଅଛନ୍, ଯେନ୍ଟାକି ଆମର ଅଧିକାର ଅଛେ, 3 ବରଷ ହେଲାନ ଲଢ଼େଇ ଜାରି ରହିଛେ। ବର୍ତ୍ତମାନ ମାର୍ଚ୍ଚ 15ରୁ କାଲିଠୁ ଆଜି ଦ୍ୱିତୀୟ ଦିନ ହେଇଗଲା। ଆମେ ଏ ମାନ ସମ୍ମାନ ଅଧିକାରର ଲଢ଼େଇ ଲାଗିଛୁଁ। ଆଉ ସମସ୍ତେ ଜନସାଧାରଣକୁ ବି ଆଗରୁ ଜଣାଇ ଦେଇଥିଲୁ ଯେ ଆପଣମାନେ କ୍ଷମା କରିଦେବେ ବୋଲି, କ୍ଷମା ବି ମଗା ହେଇଥିଲା କି ଆଗାମୀ ଦିନରେ ଡ୍ରାଇଭର ସମାଜକେ ଯେଉଁ ଲଢ଼େଇ ନିଜର ସୁରକ୍ଷା ନିଜେ ଯେଉଁ ଲଢ଼େଇ ଲାଗବାର୍ ଲାଗି ଯାଉଛନ୍, ସେଥିରୁ କ୍ଷମା ମାଗିଥିଲୁ ଜନସାଧାରଣ ଭାଇମାନଙ୍କୁ କି କ୍ଷମା କରିଦେବେ। ଆମେ ବନ୍ଦ କରବାର୍ ଲାଗି ଆମ ଡ୍ରାଇଭର ସମାଜ ନିଏ ମାନ ସମ୍ମାନ ଅଧିକାର ଯେନ୍ ଅଛେ, ସେଥିର୍ଲାଗି ଲଢ଼େଇ କରବାର୍ ଲାଗି ମାର୍ଚ୍ଚ 15ରେ ଷ୍ଟେରିଂ ଛାଡ଼ ଧର୍ମଘଟ ଡାକରା ଯେଉଁ ଦିଆ ହେଇଥିଲା, ସେଥିରେ କାଲିଠୁ ଆମେ ଲଢ଼େଇ କରିକରି ଆଜି ଦ୍ୱିତୀୟ ପର୍ଯ୍ୟନ୍ତ ହେଲାନ, ସରକାର ଶୁଣବାର୍ ନାହିଁ। ତ ଆମେ ରେପ୍ କଲୁ ନା ମର୍ଡ଼ର କଲୁ କି କାହାକେ ଜନସାଧାରଣ ଆଡ଼କେ ପିଟି ଗଲୁ ଯେ ଆମକେ ଆରେଷ୍ଟ କରବାର୍ ଲାଗି ଅର୍ଡ଼ର ଦିଆହେଇଛେ? ଆମେ ଶାନ୍ତିପୂର୍ଣ୍ଣରେ ଧାରଟା ବସ୍ମୁ।
ତ ଆଜ୍ଞା, ଆଉ ଗୋଟେ ବି କଥା ଦେଖବାର୍କେ ମିଲୁଛେ, ଆପଣମାନଙ୍କର ଦାବି ତ ନିଶ୍ଚିତ ଭାବରେ ଆପଣଙ୍କର ହକ୍ ଲାଗି କରୁଛନ୍, କିନ୍ତୁ ଏଇଟା ବି ଦେଖବାର୍ ଲାଗି ମିଲୁଛେ ସମସ୍ତ ଡ୍ରାଇଭର ଭାଇମାନେ ବି ଅଛନ୍, ସମସ୍ତେ ମିଳିମିଶିକିରି ଗୋଟେ ଆନ୍ସର୍ଟେ ଦେବେ। ଯେତ୍କି ବେଲେ ଗୋଟେ ଡ୍ରାଇଭର ଭାଇଟେ ମଦ ପିଇକିରି ଗାଡ଼ି ଚଲଉଛନ୍, ତାଙ୍କର ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେବାର କଥା କି ତାର ଉପରେ କାଣା କହିବେ ଆପଣ?
ନାଇଁ, ଏଇଟା ତ ଆମେ ଯେହେତୁ ଓଡ଼ିଶା ଡ୍ରାଇଭର ମହାସଂଘର ନୀତି ନିୟମ ଲଗେଇ ଦେଇଛୁଁ, ଯଦି ବର୍ଦ୍ଦି ପିନ୍ଧିଛେ, ଧାରଣ କରୁଛେ, ମାନେ ଡ୍ରାଇଭରିଂ ଟାଇମ୍ରେ କେବେ ମଦ ନାଇଁ ପିଆ ବୋଲିକିରି କହିଛନ୍ ଆଉ କ୍ରିୟା ବି କରିଛୁଁ।
ଏଇଟା ପୁରା ପ୍ରମିସ୍ କରିଛନ୍ ସରକାରକେ।
ପ୍ରମିସ୍ କରିଛୁଁ। ଆଉ
ଆପଣମାନେ ଦେଖୁଥିବେ କି ଡ୍ରାଇଭର ମହାସଂଘ କେ ହଉ କି ଯେନ୍ସି ବି ଚାଳକ ହଉନ୍, ଏଇଟା ଗୋଟେ ବହୁତ ବଡ଼ କଥାଟେ, ଯେନ୍ଟାକି ପ୍ରମିସ୍ କରିକିରି କହୁଛନ୍ କି ଆବା ଆଜ୍ଞା ଆବାର ଦିନ ମାନକେ କି କେନ୍ସି ବି ଡ୍ରାଇଭର ଯେତେବେଳେ ଗାଡ଼ି ଚଲାବା ନା ସେ ମଦ ପିଇକିରି ଷ୍ଟେରିଂରେ ବସବା, ଆଉ ଯଦି ଷ୍ଟେରିଂରେ ମଦ ପିଇକିରି ବସଲା ବେଲେ କାଣା ହେବା?
ନିହାତି ରୂପେ ଆମେ ଆମର୍ ସଂଘ ତରଫରୁ ବହିଷ୍କାର କରାଯାଉଛେ, ତଥା ଗଭର୍ଣ୍ଣମେଣ୍ଟକୁ ବି ଆମେ ମାନେ ସମର୍ଥନ କରିଦେଇଛୁଁ ଯେ ଇଏ ଯଦି ମଦ ପିଇକରି ଆଜି ଆମର ଲୋଘଟା ନେଇଯିମୁ, ଆମର ସଂଘର ଲୋକ ନାଇଁ, ଇଏ ଡ୍ରାଇଭର ସମାଜକେ କଳଙ୍କ ଦେଇଛନ୍ ମଦ ପିଇକରି, ସେଥିର୍ଲାଗି ଆମର ସଂଘର ଲୋକ ନାଇଁ ସେ ଆପଣ ଯାହା ବି କରିପାରନ୍ ବୋଲି ତାଙ୍କୁ ଜମା ବି ଦିଆହେଉଛେ, କିଛି ଜାଗାରେ ଦେଇ ବି ଦେଇଛୁଁ, ଭୁଲ ହେଇଯାଇଛେ ଯେ ଆଉ ସେଇଦିନ ନାଇଁ ହେବାର୍ ତାହେଲେ ପର୍ଯ୍ୟନ୍ତ।
ଇଆଡ଼େ ଆପଣ ଦେଖିପାରୁଥିବେ କି ଆମର ଓଡ଼ିଶା ମୋଟର ଚାଳକ ସଂଘର ସଭାପତି ବି ଅଛନ୍ ଆମର ସାଙ୍ଗେ। ଆଜ୍ଞା, ଏଇ ଯେନ୍ ଆନ୍ଦୋଳନଟା 2 ନମ୍ବର ଦିନରେ ଆଜି ପହଞ୍ଚୁଛେ, ଯଦି ଆନ୍ଦୋଳନଟା ଆଗକେ ଯଦି ଆପଣଙ୍କର ସଫଳ ନି ହଉଛେ, ଯେନ୍ତାକି ସେ ତାର ଉପରେ କାଣା କହିବେ?
ମୁଇଁ ଓଡ଼ିଶା ମୋଟର ଚାଳକ ସଂଘ ସଭାପତି ସତ୍ୟାନନ୍ଦ ପ୍ରଧାନ, ବଲାଙ୍ଗୀର। ମୋର୍ ସାଙ୍ଗେ ଆଜି ଓଡ଼ିଶା ମୋଟର ଚାଳକ ମହାସଂଘର ସଭାପତି ବି ଅଛନ୍। ଆମେ ବଲାଙ୍ଗୀରର ମିଳିତ ମଞ୍ଚ କରିକିରି ଓଡ଼ିଶା ଯାକ ସାତଟା ସଂଘ ମିଶିକରି ଆମେ ସମସ୍ତେ ଏକଜୁଟ ହେଇକରି ମିଳିତ ମଞ୍ଚ କରିକିରି ଆମେ ଏକତ୍ରିତ ହେଇକରି ତାମାନେ ଆମର ଷ୍ଟ୍ରାଇକ୍କେ ଆନ୍ଦୋଳନକେ ଆସିଛୁଁ। 15 ତାରିଖରୁ ଆଜି 16 ତାରିଖକେ ହେଲାନ, ସରକାର ଆମର କଥା ଶୁଣବାର୍ ଲାଗି କୌଣସି ପ୍ରକାର ନାଇଁ ଚାହେଁବାର୍।
ତ ଇହାଦେ କାଣା କହୁଛନ୍ ସରକାର? ଆଜିକେ 2 ନମ୍ବର ହେଲାନ, ଗାଡ଼ି ମଟର ବି ବନ୍ଦ ହଉଛେ, ପ୍ରତ୍ୟେକ ଗରିବର ଛୁଆକେ ଅସୁବିଧା ହଉଛେ। ସେଟା ଆପଣମାନେ ହଉନ୍ କି ଯିଏ ବି ହଉ, ଧନୀ ଲୋକକେ କେବେ ଫରକ ନି ପଡ଼େ। ଇହାଦେ କରୋନା ବି ଆସିଥିଲା, କିନ୍ତୁ ଧନୀ ଲୋକକେ ଫରକ ନି ପଡ଼େ, ଗରିବକେ ଫରକ ପଡ଼ছে। ଆପଣ ଏଇ ଉପରେ କାଣା କହିବେ?
ଆମେ ତ ଡ୍ରାଇଭର ବୃତ୍ତି ଯଦି କରୁଛୁ, ଆମେ ତ ହେଉଛୁ ପ୍ରଥମରେ ଗରିବ ଲୋକ। ଆମେ ଟଙ୍କା 2000 3000 ଦରମାରେ ଆମର ଛୁଆ ପିଲାଙ୍କୁ ନେଇ ପେଟ ପୋଷଣ କରୁଛୁ। ହେଲେ ବି ଯେନ୍ ବି ତାମାନେ ସ୍କୁଲ ଛୁଆ ବୋଲୁଛନ୍, ଆପଣ ଯେନ୍ କହୁଛନ୍, ଆମେ ସ୍କୁଲ ଗାଡ଼ିକେ ମନା ନାଇଁ କରବାର୍, କୌଣସି ବସ୍କେ ମନା ନାଇଁ କରବାର୍ କି କୌଣସି ତାମାନେ ଜରୁରୀକାଳୀନ ଗାଡ଼ିକେ ଆମେ ମନା ନାଇଁ କରି କି ଆମେ ରାସ୍ତା ରୋକ ବି ନାଇଁ କରବାର୍। ତାକର୍ ଲାଗି ଛୁଆମାନେ ଆରାମରେ ତାଙ୍କ ସ୍କୁଲ ଗାଡ଼ି ମାନକେ ଆରାମରେ ଯାଇପାରୁଛନ୍।
ତ ଆପଣମାନଙ୍କର କହିବାର ହିସାବରେ କି ଯେନ୍ ଗାଡ଼ି ଚଲାବାର୍ ଲାଗି ଚାହବା ଚଲେଇ ପାରବା, କିନ୍ତୁ ଡ୍ରାଇଭର ସେ ଗାଡ଼ିକେ ଚଲାବାର୍ ଲାଗି ନାରାଜ।
ଆମେ ଆମ ଡ୍ରାଇଭର ଭାଇମାନକେ କହିଛୁଁ ଯେ ଯେନ୍ଟା ପରୀକ୍ଷା ଗାଡ଼ି କି ସ୍କୁଲ ଗାଡ଼ି ହଉ, ସେ ଗାଡ଼ି ଡ୍ରାଇଭର ସେମାନେ ଡ୍ୟୁଟି ଦଉନ୍, ମନା ନାଇଁ କରି ତାଙ୍କୁ। ଯେନ୍ ମାନେ ସେଇ ଗାଡ଼ି ନାଇଁ ଚଲାବାର୍, ସେ ଡ୍ରାଇଭର ମାନେ ଆମର ସାଙ୍ଗେ ସାମିଲ ହେଇକି ରହୁନ୍।
ଆଉ ଶୁଣବାର୍ କେ ମିଲୁଛେ କି ଏବେ ପେଟ୍ରୋଲ ପମ୍ପ ବି ବନ୍ଦ ହେବାର୍ କେ ଲାଗଲାନ, ଏତାର ଉପରେ କାଣା କହିବେ?
ପେଟ୍ରୋଲ ପମ୍ପ ଯେନ୍ ବନ୍ଦ ହେବାର୍ ଲାଗଲାନ ଆଜ୍ଞା, ଆମର ଯେନ୍ ଡ୍ରାଇଭର ମାନେ ଅଛନ୍, ପେଟ୍ରୋଲ ଟାଙ୍କି ଗାଡ଼ି ମାନେ ଯେନ୍ ଚଲାଉଛନ୍, ସେମାନେ ଆମର ସାଙ୍ଗେ ସାମିଲ ଅଛନ୍। ଆମେ ତାଙ୍କୁ ନାଇଁ କହବାର୍ ଯେ ତମେ ପେଟ୍ରୋଲ ଗାଡ଼ି ତମେ ନାଇଁ ଚଲ ବୋଲିକିରି ନାଇଁ କହବାର୍। ସେମାନେ ଆମର ସଂଘର ଲୋକ ବୋଲିକିରି ସେମାନେ ନିଜେ ତାଙ୍କର ସ୍ୱଇଚ୍ଛାରେ ନିଜର ହକ୍ ଲାଗି ଲଢ଼େଇ କରବାର୍ ଲାଗି ଆସିଛନ୍ ଆର୍ ସେମାନେ ଆମର ସାଙ୍ଗେ ସାଥ ଦେଇଛନ୍।
ଲାଷ୍ଟ କଥା, ଗରିବ ଲୋକକେ କାଣା କହିବେ ଆଉ ସରକାରକେ କାଣା ବୋଲି କହିବେ?
ଗରିବ ଲୋକେ କାଣା ଆଜ୍ଞା, ଆମେ ତ ନିଜେ ଗରିବ ହେ ଆର୍ ସରକାର ତ ନିଜେ ଚାହୁଁଛି ଯେ ଡ୍ରାଇଭର ମାନେ ଏନ୍ତାକେ ଥାଉନ୍, କେବେ ତାଙ୍କର ତାମାନେ ଇମ୍ପ୍ରୁଭ ନାଇଁ କରୁ, ମୋର ପଛେ ପଛେ ଯାଉଥାଉନ୍। ଆମେ ଚାହୁଁଛୁ ଯେ ଆମ ଡ୍ରାଇଭରର ହକ୍ଟା ଆମକେ ମିଲୁ। ଆମେ ନବୀନ ସରକାରକେ ନିବେଦନ କରିକି କହୁଛୁ ଯେ ଆମକେ ଆମ ସାମାଜିକ ସୁରକ୍ଷା ଦିଆଯାଉ ଆର୍ ବିଭିନ୍ନ ପ୍ରକାର ଯେନ୍ ଆମକେ ଆକ୍ରୋଶର ଶିକାର ହେଉଛୁ, ସେଥିର୍ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନେଇକରି ଯାହାର ଯାହାର ତାମାନେ ଭୁଲ ହେଇଥିବା ତାର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନଉନ୍ ବୋଲିକିରି ଆମେ ଇ ଆନ୍ଦୋଳନକେ ଉଠିଛୁ ଆର୍ ଆଇସୁଁ। ଆର୍ ତାମାନେ ଏଇ ଆନ୍ଦୋଳନ ଏନ୍ତା ଯଦି ନେଇ ଦେବେ କୌଣସି ପ୍ରତିଶ୍ରୁତି, ଏନ୍ତା ଆଗାମୀ ଦିନରେ ଆହୁରି ଆଗକେ ଆଗକେ ତୀବ୍ର ହେଇକି ଯିବା।
କେହି ନା କେହି ଆପଣମାନେ ଦେଖୁଥିବେ, ଟିକେ ଟିକେ ରହୁନ୍, କେହି ନା କେହି ଆପଣମାନେ ଦେଖୁଥିବେ କି ଡ୍ରାଇଭର ଯେନ୍ ମିଳିତ ମହାସଂଘର ଯେନ୍ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମାନେ ବନ୍ଦ କରିଛନ୍ 15 ତାରିଖରୁ। ଆପଣ ଦେଖବାର୍ ଲାଗି ପାଇବେ କି ଆଜି ତକ୍, ଆଜି 2 ନମ୍ବର ଦିନ ହେଲା, କାଲି ତ ହଉ, ପରଦିନ ହଉ, ଯେତ୍କି ବି ଦିନ ହଉ, ଯେତ୍କି ଦିନ ତକ୍ ତାଙ୍କର ମାଙ୍ଗ, ଯେତ୍କି ଦିନ ତକ୍ ତାଙ୍କର ଦାବି ପୂରଣ ନି ହେଇଛେ, ସେତ୍କି ଦିନ ତକ୍ ଏନ୍ତା ଗାଡ଼ି ମଟର ମାନେ ବନ୍ଦ ରହବା। ଆଉ ଡ୍ରାଇଭର ଭାଇମାନଙ୍କର କହିବାର ହିସାବରେ ସେ ବସ୍ଟାକୁ ସେମାନେ ନିଜେ ବନ୍ଦ ନି କରବାର୍, ସେଥିରେ ଯେନ୍ ଡ୍ରାଇଭର ରହୁଛେ, ଯେନ୍ ଚଲାବାର୍ ଲାଗି ରହୁଛେ, ସେ ସେତିକି ଆସବାର୍ ଲାଗି ନାରାଜ ହଉଛେ, କାହିଁକି ତାର ବି ଗୋଟେ ସେନ ହକ୍ ରହୁଛେ ଆଉ ସେ ହକ୍ରେ ଲଢ଼େଇ କରୁଛେ। ଆପଣମାନେ ଦେଖୁଛନ୍ କି ବଲାଙ୍ଗୀରରୁ ଏଇଟା ଆମର ସଭାପତି ଭାଇମାନେ ଯେନ୍ ରହୁଛନ୍, କାଣା କହବାର୍ ଲାଗି ଚାହୁଁଛନ୍ ଆଜ୍ଞା?
ଆଜ୍ଞା, ଯେନ୍ ମୁଇଁ ଆମ ଓଡ଼ିଶାର ଜନତାକେ ଆହ୍ୱାନ କରିକିରି କହୁଛେଁ ଯେ ଆମର ଇ ସଂଘର ଯେନ୍ ତାମାନେ ଆମେ ଯେନ୍ ଆନ୍ଦୋଳନ କରିଛୁଁ, ସମସ୍ତେ ଏଥିରେ ଆମକେ ସହଯୋଗ କରୁନ୍।
ଇନ ଯେନ୍ 7-8ଟା ସଂଘ ମିଶିକରି ଯେନ୍ ଆନ୍ଦୋଳନ କରୁଛନ୍, କେହି ନା କେହି ସରକାରକେ ସମସ୍ତେ ଅନୁରୋଧ ବି କରୁଛନ୍ ଆଉ ସାଧାରଣ ଲୋକମାନକେ ବି କହୁଛନ୍ କି ତାଙ୍କର ଆନ୍ଦୋଳନକେ ସେମାନେ ସମର୍ଥନ କରୁ, ତାଙ୍କର ଯେନ୍ କେତେଟା ଦାବି ରହିଛେ ସମସ୍ତେ ସେ ଜିନିଷକେ ସମର୍ଥନ କରୁ। ଆଉ ଏଇଟା ତ ଆପଣମାନେ ଦେଖୁଥିଲେ କି ବଲାଙ୍ଗୀର ଯେନ୍ ଡ୍ରାଇଭର ମହାସଂଘ କି 7ଟା 8ଟା ଯେନ୍ ସଂଘ ମିଶିକି ରହୁଛନ୍, ତାଙ୍କର ଯେନ୍ ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ଆନ୍ଦୋଳନ କରୁଛନ୍, ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ବସିଛନ୍ ଏଇ ଜାଗାରେ, ସେମାନେ ତାଙ୍କର ଦାବିପତ୍ର ଜଣାଉଛନ୍। ଆଉ ସେମାନେ ଏଇଟା ବି କହୁଛନ୍ କି ଗରିବ ଦୁଃଖୀ ଲୋକ ଯେନ୍ ଅସୁବିଧାଟା ହଉଛେ, ଏଇଟା ସମସ୍ତଙ୍କୁ ରିକ୍ୱେଷ୍ଟ ଚାଲିଛେ କି ଯେତ୍କି ବି ଲୋକ ଆସୁଛନ୍ କି ସାଧାରଣ ଲୋକମାନକେ ସେ ସରକାର ବି କଥାକେ ବୁଝବାର୍ ଲାଗି ଟ୍ରାଏ କରୁନ୍। ଇହାଦେ ଏକ୍ଜାମ୍ ପତ୍ର ବି ଚାଲିଛେ, ଆଉ ଯେନ୍ ସାଧା ଲୋକମାନେ ରହୁଛନ୍, ଯେନ୍ମାନେ କି ବସ୍ ଉପରେ ନିର୍ଭର କରୁଛନ୍ କି ୟା ଫିର୍ ତାକର କେନ୍ତା କି ପଇସା ପତ୍ର ନେଇଥିବା, ଗୋଟେ ଗରିବ ଲୋକ ସବୁ ଜାଗାରେ ତାର ଅନ୍ତର୍ଭୁକ୍ତ ରହୁଛେ ଗରିବ ଲୋକ। ତ ସେଥିଲାଗି ସରକାରକୁ ବି ଅନୁରୋଧ କି ଏମାନଙ୍କର ଗୋଟେ ସମାଧାନ ଜଲ୍ଦି କରାଯାଉ ଆଉ ଆଗକେ କେନ୍ତା ଭଲସେ ଚାଲବା କରାଯାଉ। ଧନ୍ୟବାଦ।